ହାଏ ସାଙ୍ଗମାନେ, ଆଜି ଆମେ ବନେଇବା ନଡ଼ିଆ ବରା ଏବଂ ସେଇ ବରାକୁ ତରକାରୀ ବି କରିକି ଦେଖିବା। ଦେଖନ୍ତୁ, ତରକାରୀ ବି କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟି ବି। ଏହାକୁ ଆପଣ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଏବେ ଚାଲନ୍ତୁ ଜାଣିବା ଏହାକୁ ତିଆରି କରିବା ପାଇଁ କ'ଣ କ'ଣ ସବୁ ଦରକାର। ମୁଁ ଏଠି ନେଇଛି ପ୍ରଥମେ ଗୋଟେ ନଡ଼ିଆ, ଏମିତି ଛୋଟ ଛୋଟ କରି କାଟି ନେଇଛି, 2-4 ପାଖୁଡ଼ା ରସୁଣ, ଅଦା ଏବଂ 2ଟି କଞ୍ଚା ଲଙ୍କା ଆଉ ଅରୁଆ ଚାଉଳ। ଅରୁଆ ଚାଉଳକୁ ମୁଁ 15 ମିନିଟ୍ ହେବ ବତୁରେଇ ନେଇଥିଲି। ଗୋଟେ ନଡ଼ିଆ ପାଇଁ ମୁଁ ଏଠି ଗୋଟେ ଛୋଟ କପ୍ ଅରୁଆ ଚାଉଳ ନେଇଛି। ଏବେ ଏହିସବୁ ଜିନିଷକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା ଆଉ ବତୁରେଇ ରଖିଥିବା ଚାଉଳକୁ ମଧ୍ୟ ଦେଇଦେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ବାଟିବା, ନହେଲେ ଏକାଥରକରେ ପାଣି ଦେଇଦେଲେ ଭଲକି ବାଟି ହେବନି। ଆଉ ଭଲସେ ପ୍ଲେନ୍ ହେବା ପର୍ଯ୍ୟନ୍ତ ବାଟିବା। ଆପଣ ଚାହିଁଲେ ଏହାକୁ ଘରେ ବନେଇ ଇଭିନିଂରେ ମଧ୍ୟ ସ୍ନାକ୍ସ ଭାବରେ ଖାଇପାରିବେ। ଏହା ବହୁତ ସ୍ୱାଦିଷ୍ଟ ହେଇଥାଏ। ଦେଖନ୍ତୁ, ଏହିପରି ଭାବରେ ପୁରା ପ୍ଲେନ୍ କରିକି ବାଟି ନେବେ। ଦେଖନ୍ତୁ, ବ୍ୟାଟରଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏ ବ୍ୟାଟରଟିକୁ ଗୋଟେ ଛୋଟ ପାତ୍ରରେ ଏବେ କାଢ଼ି ନେବା। ଏଥିରେ କିଛି ମସଲା ଆଡ଼୍ କରିବା। ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ଅଳ୍ପ ନେବେ, କାହିଁକିନା ଆମେ ପୂର୍ବରୁ 2ଟି କଞ୍ଚା ଲଙ୍କା ନେଇଛେ। ଭଲ ଭାବରେ ମିଶାଇ 15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 15 ମିନିଟ୍ ପରେ କିଭଳି ଭାବରେ ଦେଖାଯାଉଛି ଆମ ବ୍ୟାଟର। ଏବେ ଆମେ ବରା ପ୍ରସ୍ତୁତ ପାଇଁ ଗୋଟେ ତାୱା ନେବା। ସେଥିରେ ଟିକେ ତେଲ ଦେଇ ଭଲ ଭାବରେ ତାୱାରେ ଲଗେଇଦେବା। ତାୱା ଭଲ ଭାବରେ ଗରମ ହେବାକୁ ଦେବା। ଗରମ ହେବା ପରେ ଏମିତି ଗୋଟେ ଛୋଟ ଚାମଚରେ ଛୋଟ ଛୋଟ ଚାମଚ ନେଇ ବରା ସେପ୍ କରିବା। ମୁଁ ଯେମିତି ଏଠି ଛୋଟ ଛୋଟ ବରା କରୁଛି, ସେମିତି ଛୋଟ ଛୋଟ ଭାବରେ ବରା କରିବେ। ବହୁତ ବଡ଼ ବଡ଼ ବରା କରିବେ ନାହିଁ, କାହିଁକିନା ବହୁତ ବଡ଼ ବଡ଼ କରିଦେଲେ ଉପର ସିନା ହେଇଯାଇଥିବ, କିନ୍ତୁ ଭିତର ଭଲସେ ହେଇନଥିବ। ମୋର ବି ବରା ଗୁଡ଼ିକ ସାଇଜ୍ ହେଉନି। କ'ଣ କରିବି ଆଉ, ଗୋଟେ ହାତରେ ମୋବାଇଲ ଧରି ଭିଡ଼ିଓ କରୁଛି ଆଉ ଗୋଟେ ହାତରେ ରୋଷେଇ କରୁଛି। ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଆପଣମାନେ ଆଡ଼ଜଷ୍ଟ କରିନେବେ ଆଉ। କିନ୍ତୁ ବହୁତ ଛୋଟ ଛୋଟ ବରା କରିବେ, ବେଶୀ ବଡ଼ କରିବେନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି ଆଉ ସେମିତିରେ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଠିକ୍ ଏହିପରି ଭାବରେ ମୁଁ ଆଉ ସବୁ ବରାକୁ ମଧ୍ୟ କରିନେଉଛି। ବରା ଗୁଡ଼ିକ ଏବେ ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ତରକାରୀ କରିବା। ଏବେ ଗୋଟେ କଢ଼େଇ ନେବା ଏବଂ ସେଥିରେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଏବେ ଏଥିରେ ଗୋଟେ ଚାମଚ ଜିରା ଦେବା ଆଉ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ଏବେ ଏଥିରେ ଦେଇଦେବା, ତାକୁ ଭାଜିବା। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଏବେ କିଛି ମସଲା ଆଡ଼୍ କରିବା, ଯେମିତିକି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଜିରା ପାଉଡ଼ର ଦେଇ ତାକୁ ଭଲ ଭାବରେ କଷିବା। ଟିକେ ଟିକେ ମଝିରେ ମଝିରେ ପାଣି ଦେବା, କାହିଁକିନା ମସଲା ଲାଗିଯାଇପାରେ କଢ଼େଇରେ। ସ୍ୱାଦ ଅନୁସାରେ ଆପଣ ଲୁଣ ଏଠି ଦେବେ। ଏବେ ଗୋଟେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଦେବା, କାହିଁକିନା ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ଦେଲେ ତରକାରୀଟି ବହଳିଆ ହେଇଥାଏ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାକୁ ଭଲ ଭାବରେ ଏବେ କଷିବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲା ଏବେ ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଅଧ ଗ୍ଲାସ୍ ପାଣି ଦେବା।
ପାଣି ଦେଇ ଭଲ ଭାବରେ ଟିକେ 10 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ମୋର ଏଠି କିଛି ଭିଡ଼ିଓ କ୍ଲିପ୍ କଟି ଯାଇଥିବାରୁ ମୁଁ ଆଉ ଆପଣଙ୍କୁ ଦେଖାଇ ପାରିନି। ଫୁଟି ସାରିଲା ପରେ ମୁଁ ଏଥିରେ ବରା ମଧ୍ୟ ପକାଇ ଦେଇଛି। ଦେଖନ୍ତୁ, ଆମର ତରକାରୀ ଏବେ ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ ଧନିଆ ପତ୍ର ପକାଇଦେବା କାଟିକି। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି ଏବଂ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି।